ସୁନାମି ଭୟ। ଆଜି ଅପରାହ୍ନରେ ଏକ ଶକ୍ତିଶାଳୀ ଭୂମିକମ୍ପ ଝଟକା ଲାଗିଛି ଜାପାନକୁ। ଦେଖନ୍ତୁ ଏହି ଭିଡିଓ।
えぐいえぐいえぐいえぐいえぐい。これやばい、これやばい。え、えぐいえぐい。ダメダメダメ。これやばい、これやばい、これやばい。やばい、本当やばい、本当やばい。本当やばい、本当やばい。いや、今動けん、今動けん。これやばい、動かんほうがいい、動かんほうがいい。絶対動かんほうがいい。うん。絶対やばい、絶対やばい、絶対やばい。やばいやばいやばいやばいやばい。これ本気でやばい。やばいやばいやばいやばい。やばいやばいやばい。やばい。あ、やばいやばい。おねおねおね。やばい。いや、いや、動いたらダメ、動いたらダメ。絶対ダメダメダメ。
ଆଜି ଅପରାହ୍ନ 4ଟା ପାଖାପାଖି ଦକ୍ଷିଣ ଜାପାନରେ ଲଗାତାର ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ପ୍ରଥମ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.9 ରହିଥିଲା। ପରେ 7.1 ତୀବ୍ରତାର ଆଉ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏନେଇ ସମୁଦ୍ର କୂଳରେ ରହିଥିବା ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି, କାରଣ ଭୂମିକମ୍ପ ପ୍ରଭାବରେ ସମୁଦ୍ରରେ ଜୁଆର ଆସି ସୁନାମି ହୋଇପାରେ। କ୍ୟୁସୁ ଓ ସିକୋକୁ ଦ୍ୱୀପରେ ସୁନାମିର ଭୟ ରହିଛି। ଏନେଇ ଜାପାନ ସରକାର ଏକ ସ୍ୱତନ୍ତ୍ର ଟିମ୍ ଘୋଷଣା କରିଛନ୍ତି। ଜାପାନ ଏକ ଭୂକମ୍ପ ପ୍ରବଣ ସ୍ଥାନ, ଏଣୁ ଏଠାରେ ଘରଗୁଡ଼ିକ ନୂତନ ଜ୍ଞାନକୌଶଳରେ ତିଆରି କରାଯାଇଛି। 2024 ନୂଆ ବର୍ଷରେ ମଧ୍ୟ ଜାପାନରେ ଏକ ଭୟାବହ ଭୂମିକମ୍ପ ହୋଇଥିଲା। ଏଥିରେ 260 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି 2011 ମସିହାରେ ହୋଇଥିବା ଏକ ଶକ୍ତିଶାଳୀ ଭୂମିକମ୍ପରେ ଜାପାନରେ ଅନେକ ଗାଁ ଧୋଇ ହୋଇଯାଇଥିଲା। ଏହି ସମୟରେ 24 ଫୁଟର ଜୁଆର ସମୁଦ୍ରରେ ସୃଷ୍ଟି ହୋଇଥିଲା, ଯାହାକି ଅତ୍ୟନ୍ତ ଭୟଙ୍କର ଥିଲା। ଏଥିରେ 18,500 ଲୋକଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।